Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ଅଣ୍ଡା ମସଲା ବନାଇବା। ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ, ପ୍ରଥମେ ଆମେ ଏହାକୁ ଦେଖିନେବା। ଏଠି ଦେଖନ୍ତୁ, ଏହାର ଡିଟେଲ୍ ପ୍ରୋସେସ୍କୁ ଆମେ ଏହାକୁ କିପରି ବନାଇବା। ଏଠି ଦେଖିନିଅନ୍ତୁ, ମୁଁ କଡ଼ାଇ ବସାଇ ନେଲି ଏବଂ କଡ଼ାଇ ଗରମ ହୋଇଗଲା। ଏଥିରେ ମୁଁ ଅଳ୍ପ କିଛି ତେଲ ପକାଇ ନେଇଛି। ଏଠି ଦେଖିନିଅନ୍ତୁ, କ'ଣ କ'ଣ ସବୁ ମସଲା ଗୁଡ଼ିକ ଆବଶ୍ୟକ। ଏଠି ଛୋଟ ଖଣ୍ଡେ ଦେଖନ୍ତୁ ଡାଲଚିନି ନେଇଛି, ଇଲାଚି ଦୁଇ ତିନିଟି। ଏଇଠି ଦେଖନ୍ତୁ, ଅଦା ଏବଂ ରସୁଣ, ଚାରୋଟି ପିଆଜ ଏବଂ ଦୁଇଟି ଟମାଟୋକୁ ଏଇଭଳି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ରଖିନେଇଛି। ଏଇଠି ଦେଖିନିଅନ୍ତୁ, ଏହାକୁ ଆମେ ଟିକେ ଫ୍ରାଏ କରିନେବା। ଏହାକୁ ବେଶୀ ମଧ୍ୟ ଫ୍ରାଏ କରିବା ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ, ଏହାକୁ ଏବେ କଡ଼ାଇରେ ପକାଇ ନେବା ଏବଂ ଏହାକୁ ଟିକେ ଫ୍ରାଏ କରିନେବା। ତାହେଲେ ଚାଲନ୍ତୁ, ଏସବୁ ମସଲା ଗୁଡ଼ିକୁ ଏବେ କଡ଼ାଇରେ ପକାଇ ନେବା ଏବଂ ଟିକେ ଫ୍ରାଏ କରିବା। ଏଠି ଦେଖି ନିଅନ୍ତୁ, ଆମେ ଏହାକୁ ଟିକେ ଫ୍ରାଏ କରି ଏହାକୁ ମିକ୍ସ କରିନେବା। ଏବେ ତାହେଲେ ଚାଲନ୍ତୁ, ପ୍ରଥମେ ଏଇଭଳି ଭାବେ ଟିକେ ଦେଖନ୍ତୁ ଆମେ ଉପର ତଳ କରିନେବା, କାହିଁକିନା ଏହାକୁ ଟିକେ ହାଲକା ଫ୍ରାଏ କରିକି ରଖିନେବା। ଏଇଠି ଦେଖନ୍ତୁ, ମୁଁ 5 6ଟି ପିସ୍ତା ବାଦାମ ଦେଇଛି, କାହିଁକିନା ଟେଷ୍ଟ ଟିକେ ଭଲ ଆସିବ। ଏଇଭଳି ଭାବେ ଦେଖନ୍ତୁ, ଟିକେ ଆମେ ହାଲକା ଫ୍ରାଏ କରିନେବା। ଏଇଠି ବେଶୀ ବି ଆପଣ ଏହାକୁ ଫ୍ରାଏ କରିବେନି। ଏଇଭଳି ଭାବେ ଆମେ ଟିକେ ଫ୍ରାଏ କରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ମୋର ହୋଇଗଲା। ବର୍ଣ୍ଣର ମୁଁ ବନ୍ଦ କରି ନେଉଛି। ଏଠି ଦେଖନ୍ତୁ, ମୋର ଟିକେ ଥଣ୍ଡା ହୋଇଯାଇଛି। ଏବେ ମୁଁ ମିକ୍ସଚରରେ ଏହାକୁ ପକାଇ ନେଉଛି ଏବଂ ଏହାର ଗୋଟେ ପେଷ୍ଟ ବନାଇ ନେବା। ଏବେ ଦେଖନ୍ତୁ, ମୁଁ ମିକ୍ସଚରରେ ପକାଇ ନେଇ ଏହାର ଗୋଟେ ପେଷ୍ଟ ବନାଇ ନେଉଛି। ଏବେ ଦେଖନ୍ତୁ, ଏଇଠି ମୁଁ କଡ଼ାଇରେ ତେଲ ପକାଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ସିଝା ଯାଇଥିବା ଅଣ୍ଡାକୁ ଏଇଠି ଟିକେ ଫ୍ରାଏ କରିନେବି। ଏହାକୁ ବି ମଧ୍ୟ ଆପଣ ବେଶୀ ବି ଫ୍ରାଏ କରିବେନି, ଅଳ୍ପ ଟିକେ ଜଷ୍ଟ ଫ୍ରାଏ କରି ବାହାର କରିନେବା। ଏଇଠି ଦେଖି ନିଅନ୍ତୁ, ମୋର ଅଣ୍ଡା ବି ମଧ୍ୟ ଫ୍ରାଏ ହୋଇଗଲାଣି। ଏଇଭଳି ଭାବେ ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଦେଇ ଆମେ ଏହାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ କଡ଼ାଇ ବସାଇ ନେଲି। ଏଇଠି ଅଳ୍ପ କିଛି ତେଲ ମଧ୍ୟ ପକାଇ ନେଲି। ତେଲ ବି ଗରମ ହୋଇ ଆସିଲାଣି। ଏବେ ମୁଁ ବନାଇଥିବା ପେଷ୍ଟ, ମସଲା ପେଷ୍ଟ ଏହାକୁ ପକାଇ ନେବି। ଏଇଠି ଦେଖନ୍ତୁ, ଏହି ମସଲା ପେଷ୍ଟକୁ ଆ ଭିତରେ ପକାଇ ନେଉଛି, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହେବ। ଏଇଠି ଦେଖି ନିଅନ୍ତୁ, ମସଲା ପେଷ୍ଟ ବି ମୋର ପ୍ରିପେୟାର ହୋଇଯାଇଛି। ଏଇଭଳି ଭାବେ ଦେଖନ୍ତୁ, ଏହାକୁ ଟିକେ ଆମେ ଫ୍ରାଏ କରିନେବା। ଏଇଠି ମୁଁ ହଳଦୀ ପାଉଡ଼ର ଦେଇଛି। ଏଇଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଛି। ଆପଣ ଏଇଠି ଆବଶ୍ୟକ ଅନୁସାରେ ହଳଦୀ ଏବଂ ଲୁଣ ମିଶାଇ ନେବେ। ଏଇଠି ଦେଖନ୍ତୁ, ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣ ମଧ୍ୟ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକି ନା ଏଠି ଟିକେ ଲୁଣ ହଳଦୀର ମାତ୍ରା ଠିକ୍ ରଖିବେ। ଏଇଠି ଦେଖନ୍ତୁ, ମୁଁ ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଲି, ଏଠି ଗରମ ମସଲା ପାଉଡ଼ର ନେଇଛି। ଏବେ ଏହାକୁ ଟିକେ ଭଲ ରୂପେ ଆସ୍ତେ ଆସ୍ତେ କରି ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଚିଲି ପାଉଡ଼ର ମଧ୍ୟ ପକାଇ ନେଇଛି। ଏହାକୁ ଆମେ ଏଇଭଳି ଭାବେ ଦେଖନ୍ତୁ ଭଲ ରୂପେ ମିଶାଇ ନେବା, ଯେପର୍ଯ୍ୟନ୍ତ ଏହା ଡ୍ରାଏ ନ ହୋଇଛି। ଏଇଭଳି ଭାବେ ଦେଖନ୍ତୁ, ମିଶାଇ ନେବା ଏହାକୁ, ଯାହାଫଳରେ କି ଏହା ବହୁତ ଭଲ ରୂପେ ଫ୍ରାଏ ହେବ। ଏହାକୁ ଏଇଭଳି ଭାବେ ଆସ୍ତେ ଆସ୍ତେ ମିଶାଇ ନେବା। ଏହା ପ୍ରାୟ 7ରୁ 10 ମିନିଟ୍ ଟାଇମ୍ ଲାଗିବ ଫ୍ରାଏ ହେବା ପାଇଁ। ଏବେ ଦେଖିନିଅନ୍ତୁ, ମୋର ବହୁତ ଭଲ ରୂପେ ହୋଇଯାଇଛି। ପାଖାପାଖି ଏହା ଡ୍ରାଏ ହୋଇ ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ନେଇ ଏହାକୁ ମିଶାଇ ନେବା, କାହିଁକି ନା ଦେଖନ୍ତୁ, ମସଲା ପୁରାପୁରି ଡ୍ରାଏ ହୋଇ ଆସିଲାଣି। ଏଥିରେ ଅଳ୍ପ ପାଣି ଦେଇ ଆମେ ଭଲସେ ଫୁଟାଇ ନେବା। ଏବେ ଦେଖିନିଅନ୍ତୁ, ମୋର ବହୁତ ଭଲ ରୂପେ ହୋଇ ଆସିଲାଣି।
ଏବେ ଦେଖନ୍ତୁ, ମୋର ଅଣ୍ଡା ମସଲା ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଏବେ କେବଳ ମାତ୍ର ଅଣ୍ଡାକୁ ମସଲା ଭିତରେ ଆମେ ପକାଇ ନେବା ଏବଂ ଅଳ୍ପ ଟିକେ ସମୟ ଫୁଟାଇ ଏହାକୁ ବାହାର କରିନେବା। ଏବେ ଦେଖିନିଅନ୍ତୁ, ମୁଁ ଅଣ୍ଡାକୁ ପକାଇ ନେଲି। ଏଇଭଳି ଭାବେ ଟିକେ ଜଷ୍ଟ ଉପର ତଳ କରିନେବା ଏବଂ ଏହାକୁ ଟିକେ ଫୁଟାଇ ନେବା ଏବଂ ଏହାର ବର୍ଣ୍ଣର ବନ୍ଦ କରିନେବା। ଏଠି ଦେଖନ୍ତୁ, ଆପଣ ବହୁତ କମ୍ ସମୟ ମଧ୍ୟରେ ଏହାକୁ ପ୍ରିପେୟାର କରିପାରିବେ। ଆପଣ ନିଜେ ପ୍ରିପେୟାର କରନ୍ତୁ, ଆପଣ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ।
ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.